ପ୍ରିନ୍ସେସ୍ ଭଳିଆ ମେକଅପ୍ ଆଜି ଜେସିନାକୁ ଦେଇଥିଲି। ତାପରେ ଯାଇ ଗୋଟେ ହିତକର ବ୍ରେକଫାଷ୍ଟ ଟିକେ କରିଦେଇଥିଲି। ସୂର୍ଯ୍ୟ ଦେବତା ଆସିବାରୁ ଯାଇକି ଲୁଗାପଟା ଆଗ ଟିକେ ଶୁଖାଶୁଖି କରିଦେଇଥିଲି। ତାପରେ ପୁଣି ଲଞ୍ଚ କରିବି ନା ନାହିଁ, ତା ଯୋଗୁଁ ପ୍ରିପାରେସନ୍ ଆରମ୍ଭ କରିଦେଇଥିଲି। ଏଇଟା କ'ଣ ଆପଣମାନେ ଜାଣିଛନ୍ତି ନା? ଏଇଟା ହେଉଛି ଉଲ୍ କୋବି। ମୁଁ ତ କେବେ ଖାଇନଥିଲି ଜୀବନରେ, ଆଜି ଟିକେ ଆଣିଥିଲି ଟ୍ରାଏ କରିବା ପାଇଁ। କାଟି କରି ଆଗ ଦେଖୁଥିଲି ଆର କୋଉ ପାର୍ଟଟା ଖାଆନ୍ତି, ସେଥିଯୋଗୁଁ ଆଗ ପାଣିରେ ବୁଡ଼େଇକି ଟ୍ରାଏ କରିଥିଲି। ଜାଣିଲି ଯେ ଭିତର ପାର୍ଟଟା ଟିକେ ମିଠା ଲାଗୁଛି, ସେଥିଯୋଗୁଁ ଉପର ଚୋପା ଟିକେ ଚାଞ୍ଚିବାକୁ ପଡ଼ିବ ବୋଲି। ଆଇଡ଼ିଆ, ୟୁଟ୍ୟୁବ୍ ତ ଅଛି, ଏତେ ବ୍ୟସ୍ତ କ'ଣ ପାଇଁ? ସେଥିଯୋଗୁଁ ଦେଖିଲି ଆଗ ଭଜା ହେବ ନା ତରକାରୀ ହେବ। ଭଜା ଟିକେ ଆଗ କରିବି ବୋଲି ଭାବିଥିଲି। ପ୍ଲେନ୍ ଭଜା ଯେମିତି ସବୁ କରନ୍ତି ନା, ଆଳୁ ପକେଇକି ଆଜି ମୁଁ ସବୁ ଭାଜି ଦେଇଥିଲି। ସାଙ୍ଗମାନେ, ସତ କହିବେ, ଆପଣମାନଙ୍କ ଭିତରୁ କିଏ କିଏ ସବୁ ଓଲକୋବି ଖାଇଛନ୍ତି? ପେଟ ଟିକେ ଗରମ ହେଇଥିବାରୁ ପଖାଳ ଖାଇବାକୁ ଭାରି ଟିକେ ମନ ହେଇଥିଲା। ସେପଟେ ମଧ୍ୟ ଦହି ଗିନାଟି ଆଜି ଘରେ ଥିଲା। ପୋଡ଼ା ପୋଡ଼ି ସାଙ୍ଗରେ ପଖାଳ ଆଜି ପୁରା ମଜା ଆସିଯାଇଥିଲା। ଶେଷରେ ଦହିରେ ପଖାଳ ତୋରାଣୀ ମିଶେଇକି ଲଙ୍କା ଟିକେ ଚକଡ଼ି ଆଜି ସବୁ ପଖାଳ ତୋରାଣୀ ପିଆ ଯାଇଥିଲା। ଜୟ ଜଗନ୍ନାଥ।